ଆପଣଙ୍କର ଜୀବନଟା ବେକାର ହେଇଯାଇଛି, ବର୍ବାଦ ହେଇଯାଇଛି। ହଁ, ସେଇଟା ତ ଆପଣ କହୁଛନ୍ତି, ବୁଝିପାରିଲେ? କିନ୍ତୁ ଏଇଠି ଆପଣଙ୍କର ଜାତକର କଣ୍ଡିସନକୁ ଦେଖିକି ଏଇଆ ବୁଝି ହେଉଛି ଯେ ଯଦି ପ୍ରେମ ଚକ୍କରରେ ପଡ଼ିନଥାନ୍ତେ, ତାହେଲେ ଅଲଗା ଗନ୍ଦା ଚକ୍କରରେ ପଡ଼ିଥାନ୍ତେ। ତେଣୁ ପ୍ରେମ ଚକ୍କରରେ ପଡ଼ିକି କିଛି ଭୁଲ କରିନାହାନ୍ତି ଏବଂ ଜୀବନଟା ବେକାର ହେଇଯାଇଛି ବୋଲି କହିବାଟା ଏଇଟା ଭୁଲ ହେବ ଟିକେ। ଆପଣ କିଛି କରିପାରିବେନି, ଲେଖେଇକି ଆଣିଛନ୍ତି, ବୁଝିପାରିଲେ? ପୂର୍ବ ଜନ୍ମାଙ୍ଗୀକୃତ କର୍ମ ଅଟେ ଏଇଟା। ପୂର୍ବ ଜନ୍ମରେ ଯାହା ସହିତ ବି ଆପଣ ପ୍ରେମରେ ଆଜି ଏବେ ଦୀର୍ଘ 30-40 ବର୍ଷ ହେଲା ପଡ଼ିକି ଅଛନ୍ତି ବା ଫସିକି ଅଛନ୍ତି, ଆଉ ଯେଉଁଥିପାଇଁ ଆପଣ ଦୁଃଖିତା ବା କହୁଛନ୍ତି ଜୀବନଟା ବର୍ବାଦ ହେଇଗଲା, ନାଇଁ, ସେଇଟା ନୁହଁ। ଜୀବନଟା ସଫଳ ହେଇଗଲା ବୋଲି କହନ୍ତୁ, ବୁଝିପାରିଲେ? ଯେ ଏଇଠି ଆପଣ ଏଇ ଜୀବନରେ ତାଙ୍କ ସହିତ ପ୍ରେମ କରିକି, ସେ ଯିଏ ବି ହୁଅନ୍ତୁ, XYZ, ଆପଣଙ୍କର ପୂର୍ବ ଜନ୍ମର କର୍ମକୁ ପ୍ରାୟଶ୍ଚିତ କରୁଛନ୍ତି, ବୁଝିପାରିଲେ? ଆପଣ ପୂର୍ବ ଜନ୍ମର ଯଦି ଏଠି ପଞ୍ଚମ ସ୍ଥାନ ଏବଂ ଶନି ଦୁଇଟାକୁ ଯଦି ଦେଖାଯିବ, ପଞ୍ଚମ ସ୍ଥାନ ହେଉଛି ପୂର୍ବ ଜନ୍ମର, ଏବଂ ଶନି ଯଦି ବକ୍ରି ଆପଣଙ୍କର ଜାତକରେ ରହିଲା କିମ୍ବା ଇଏ ପଞ୍ଚମ ସହିତ ରିଲେସନ୍ ରଖିଲା, ତାହେଲେ ଇଏ ପୂର୍ବ ଜନ୍ମାଙ୍ଗୀକୃତ କର୍ମ ଅଟେ। ଯେ ପୂର୍ବ ଜନ୍ମରେ ଆପଣ ଆପଣଙ୍କର ପତିକୁ ଯାହା ଦେବା କଥା ଦେଇନଥିଲେ, ଏଇ ଜନ୍ମରେ ଦଉଛନ୍ତି, ବୁଝିପାରିଲେ? ଯେଉଁ ଏଇ ଜନ୍ମରେ କେଉଁ ନାରୀ, କେଉଁ ସ୍ତ୍ରୀ, କେଉଁମାନଙ୍କର ଜୀବନରେ ପ୍ରେମ କରିକି ଜୀବନଟା ବର୍ବାଦ ଆଉ ବୃଥା ହେଇଗଲା ବୋଲି କେଉଁମାନେ କହନ୍ତି? ଏଇ ଜନ୍ମରେ ଆପଣ ଯାହା ଚାହୁଁଥିଲେ ସେଇଟା ପାଇଲେ ନାହିଁ ବା ପାଇପାରୁନାହାନ୍ତି, ଏବଂ ସେଥିପାଇଁ ହେଇପାରେ ଗୁପ୍ତ ସମ୍ପର୍କ କହିପାରନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କହିପାରନ୍ତି, ଇଲିଗାଲ ରିଲେସନସିପ୍ କହିପାରନ୍ତି, କିମ୍ବା ବିବାହ ହେଇପାରିଲା ନାହିଁ କିନ୍ତୁ ପ୍ରେମ ସମ୍ବନ୍ଧରେ 40 ବର୍ଷ ହେଲା ଉବୁଟୁବୁ ହେଇକି ଜୀବନଟା ବିତେଇ ଦେଲେ। ଦେଖନ୍ତୁ, ଏଇଟା ବିତେଇ ଦେଲେ ନୁହଁ, ଏଇଟା ହେଉଛି ଯେ ଯଦି ଦେଖନ୍ତୁ ଆଜିର ଜୀବନରେ ବର୍ତ୍ତମାନର ପରିସ୍ଥିତି ଅନୁସାରେ ଯାହା କିଛି କର୍ମ ସିଏ ସୂଚେଇ ଦିଏ ଯେ ପୂର୍ବ ଜନ୍ମର କର୍ମ। ବର୍ତ୍ତମାନ ଆପଣ ଯାହା ଅଛନ୍ତି ତାର ବିଗତ 30 ବର୍ଷ 40 ବର୍ଷ ହେଲା ଯେଉଁ ଭଳିଆ କର୍ମ କରିଥିଲେ ତାର ଆଜି ଫଳ ଖାଉଛନ୍ତି। ପୂର୍ବରୁ ଯଦି ଭଲ କର୍ମଟେ କରିଥାନ୍ତେ, ଏବେ ଏଇଭଳିଆ ପ୍ରାଇଭେଟ କାମରେ ପଡ଼ିନଥାନ୍ତେ। ଏବଂ ଯେଉଁ କଥାଟା ଆଜି କହୁଛନ୍ତି ଯେ ବିଜନେସଟେ କରିଥାନ୍ତି, ଆରମ୍ଭ କରିଥାନ୍ତି, ସେତେବେଳେ କରିଥାନ୍ତେ। ଏବେ ଜୀବନଟା ଯାକର ତ କମ୍ପ୍ଲେନ୍ ରହିଲା ନା, ଯେ ମୁଁ ମୋ ଚାକିରି ସହିତ ସାଟିସ୍ଫାଏ ନୁହଁ, ମୋର ପତି ସହିତ, ମୋର ଲଭରା ସହିତ ସାଟିସ୍ଫାଏ ନୁହଁ। କି ଦେଖନ୍ତୁ, ବିବାହ 7 ପ୍ରକାର ଅଛି, ତା ଭିତରୁ ଏଇଟା ଗନ୍ଧର୍ବ ବିବାହରେ ଯିବ, ବୁଝିପାରୁଛନ୍ତି? ହଁ, ସୋସାଇଟି ଆପଣଙ୍କୁ ରେକଗ୍ନାଇଜେସନ୍ ଦେଇ ନପାରେ, ସିନ୍ଦୁରଟା ଲୋକଙ୍କର ଆଗରେ ବାଜା ବଜେଇକି ପାଇନଥାଇ ପାରନ୍ତି, କିନ୍ତୁ ଭାଗ୍ୟରେ ଲେଖେଇ ଆଣିଛନ୍ତି ନା ଯେ ମୋର ଗୋଟେ ଗୁପ୍ତ ପତିଟେ ରହିବ। ଗୁପ୍ତ ଘରେ ଯଦି ପତିର କାରକ ଗ୍ରହ ରହିଲା, ଗୁପ୍ତ ପତି ରହିବ, ଗୁପ୍ତ ପତି ରହିଲା, ଏଠି ଓରିଡ୍ ହେବାର କିଛି କାରଣ ନାହିଁ। ହେଲା, ସମାଜ ଆଗରେ ସିନ୍ଦୁର ଟିକେ ପାଇନାହାନ୍ତି, ଘରବାଲା ରେକଗ୍ନାଇଜ୍ କରିନାହାନ୍ତି, ସମାଜ ରେକଗ୍ନାଇଜ୍ କରିନି, କିନ୍ତୁ ଆପଣଙ୍କୁ ପତିଟେ ତ ମିଳିଲା। ଆପଣଙ୍କର ହସ୍ତରେଖା ଯଦି ଦୁଇଟା ଯାକ ଯେଉଁ ମିଶେଇକି ଦେଇଛନ୍ତି, ବଡ଼ ସୁନ୍ଦର ଅର୍ଦ୍ଧଚନ୍ଦ୍ରାକାର ଅବସ୍ଥାରେ ଅଛି। ଅର୍ଥାତ୍ ଏଇ କଣ୍ଡିସନରେ ଆପଣଙ୍କର ଲଭରା ହଉ ବା ଗୁପ୍ତପତି ହଉ, ଆପଣଙ୍କୁ ଆବଶ୍ୟକ ଠାରୁ ବେଶୀ ଭଲ ପାଉଥିବ। ଯଦି ଆଚ୍ଛା, ଏଠି ଆଉ ଗୋଟେ ଯେଉଁ ଗୋଟେ ଲାଗେ ଏକରୁ ଅଧିକ ସମ୍ପର୍କ, ଠିକ୍ ଅଛି, ଯଦି ନାହିଁ, ଦେଖନ୍ତୁ ଦେଖାଯାଉଛି ଜାତକରେ ଏକରୁ ଅଧିକ ସମ୍ପର୍କ, ଠିକ୍ ଅଛି। ଯଦି ଏକରୁ ଅଧିକ ସମ୍ପର୍କ ନାହିଁ ଏବଂ ଜଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ସମ୍ପର୍କ ରଖିଛନ୍ତି, ତାହେଲେ ମୁଁ କହିବି ଆପଣ ଅତି ଭାଗ୍ୟବାନ ଯେ ଆପଣଙ୍କୁ ଜଣେ ଏତେ ଭଲ ପାଏ ହୃଦୟରୁ ଯେ ଯାହାକୁ ଅତି ଭାଗ୍ୟବାନ ଲୋକମାନଙ୍କୁ ମିଳେ ବୋଲି ବୁଝାଯିବ। ଆଜ୍ଞା, ସିନ୍ଦୁର ସମସ୍ତଙ୍କୁ ମିଳିଯାଏ, ବୁଝିପାରିଲେ? ସିନ୍ଦୁର ଟିକେ ସମାଜର ରେକଗ୍ନାଇଜେସନ୍, ପାଟ ଶାଢ଼ୀ, ମଙ୍ଗଳସୂତ୍ର, ଏଇଟା ମାଆମାନଙ୍କ, ସ୍ତ୍ରୀମାନଙ୍କର, ଝିଅମାନଙ୍କର, କନ୍ୟାମାନଙ୍କର ବା ତାଙ୍କର ନିହାତି ଏଇଟା ଗୋଟେ ମାନେ କ'ଣ କହନ୍ତି ସ୍ୱପ୍ନର ଦୁନିଆଟା।
ମୋର ଗୋଟେ ଭଲ ପତିଟେ ହେବ, ମୋତେ ସିନ୍ଦୁରଟେ ମିଳିବ, ମୋତେ କ'ଣ କହନ୍ତି ସେ କ'ଣ ମାଳ ସେଇଟା ମିଳିବ, ମୁଁ ଝୁଲେଇବି, ଲୋକଙ୍କୁ ଦେଖେଇବି, ହଳେ ଶଙ୍ଖା ସିନ୍ଦୁର ଦେଖେଇବି, ଆଉ ଲୋକ କହିବେ ହଁ ଏଇଟା ସଧବାଟା, ଡେସ୍ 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 ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ନାରୀମାନଙ୍କର ଗୋଟେ ଆନ୍ତରିକ ସ୍ୱପ୍ନ ଥାଏ। କିନ୍ତୁ ମୁଁ କହିବି ଆପଣ ତାଙ୍କଠୁ ବି ହଜାରେ ଗୁଣ ଅଧିକ ଭାଗ୍ୟଶାଳୀ ସେଇ କ୍ଷେତ୍ରରେ, ଯେ ଆପଣଙ୍କ ପାଖରେ ଏସବୁ ଗୁଡ଼ାକ ତ ନାହିଁ, କିମ୍ବା ଥାଇ ବି ପାରେ, କିମ୍ବା ଯଦି ବି ଥିବ ଲୁଚେଇକି ଥିବ। କିନ୍ତୁ ଯଦି ନାହିଁ ବି, ଆପଣ ଯଦି ବି ହାତରେ ସିନ୍ଦୁର ନାହିଁ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ମଙ୍ଗଳସୂତ୍ର ନାହିଁ, ତାପରେ ବି ଆପଣଙ୍କ ହସ୍ତରେଖା, ପଦରେଖା ଆଉ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ମୁଁ କହିବି ଆପଣ ଏଇ ବର୍ତ୍ତମାନର କଳିଯୁଗରେ ରାଧିକା ଭଳିଆ ମାନେ ଅତି ପ୍ରେମ ପ୍ରାପ୍ତା। ମୁଁ ଏଇ ଜାଗାରେ ଆପଣଙ୍କୁ ସାନ୍ତ୍ୱନା ଦେଉନି, କିନ୍ତୁ ହଜାରେ ସିନ୍ଦୁର ଶାଶୁଘର ଶ୍ୱଶୁର ଘର ଆଉ ଶଙ୍ଖା ସିନ୍ଦୁରଠୁ ବି ଆପଣଙ୍କ ଜୀବନ ଏଇ କଣ୍ଡିସନରେ ହଜାରେ ଗୁଣ ସଫଳପୂର୍ଣ୍ଣ ଅଟେ। ଧୈର୍ଯ୍ୟଶୀଳା ଏବଂ ସହାୟତାକାରୀ, ସମାଜସେବାରେ ବିନୀତ ଅଛନ୍ତି। ତାପରେ ମଧ୍ୟ ଏଇଠି ଯେଉଁ ସୁନ୍ଦର ହାତର ଦୁଇଟା ଯାକ ମାନେ ଦୁଇଟା କ'ଣ ତିନିଟା ରେଖା ହେଇଗଲାଣି, ତ ସେଇ କଣ୍ଡିସନରେ ଆପଣଙ୍କୁ ଅନସାଟିସ୍ଫାଏ, ଅଶାନ୍ତି ରହିବାର କୌଣସି କାରଣ ନାହିଁ ଯେ ଯାହା ହଉ ଆପଣଙ୍କ ଜୀବନରେ କେହି ତ ଜଣେ ଭଲ ପାଇବା ବାଲାଟେ ଅଛି। ଲୋକ ତ ବାହା ହେଇକି ମୋ ପାଖରେ ଯେଉଁ ସାଢ଼େ ସାତିର କଣ୍ଡିସନ୍ ଆଉ ବିବାହ ବିଚ୍ଛେଦ କେସ୍ ମାନେ ମୋ ପାଖରେ ହଜାର ହଜାର ପଡ଼ିକି ରହିଛି। କାନ୍ଦିବେ, କହିବେ କି ସହିବେ, କାନ୍ଦିବେ କି ରହିବେ। ଏଇ କଣ୍ଡିସନ୍ ଯଦି ଦେଖାଯିବ ତାହେଲେ ଆପଣଙ୍କର ବହୁତ ଉତ୍ତମ ସ୍ଥିତି ଅଛି। ଦ୍ୱିତୀୟଟି ହେଲା ଯେ ଦେଖନ୍ତୁ, ପ୍ରତ୍ୟେକ ମଣିଷ ତା ଜୀବନରେ ଗୋଟେ ପାର୍ଟନର ଖୋଜେ। ପାର୍ଟନର ହଜବେଣ୍ଡ ଆଉ ୱାଇଫ୍ ରୂପରେ ହେଇପାରେ, କିନ୍ତୁ ହଜବେଣ୍ଡ ୱାଇଫ୍ ରୂପରେ ନ ହେଇକି ବି ଯଦି ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ କି ଆଜିର କଳିଯୁଗ ଅନୁସାରେ କହୁଛି ଏଠି, କିମ୍ବା ଲାଇଫ୍ ପାର୍ଟନର ହଉ ବା ସୋଲମେଟ୍ ହଉ କିମ୍ବା ୱାର୍କ ପାର୍ଟନର ହଉ, ଯାହା କିଛି ବି ବୁଝିପାରନ୍ତି ପାର୍ଟନର ଶବ୍ଦର ଅର୍ଥ। ଯେତେବେଳେ ପର୍ଯ୍ୟନ୍ତ ସେ ଲୋକଟା ଏ ପୃଥିବୀରେ ଆପଣଙ୍କ ସାମ୍ନାକୁ ଆସିନି କିମ୍ବା ତା ସହିତ ଆପଣଙ୍କର ଭଲ ସମ୍ପର୍କ ହେଇନି ବା ତା ସହିତ ଆପଣ ଯୋଡ଼ି ହେଇନାହାନ୍ତି, ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେଇପାରିବନି। ଆମେମାନେ ସମସ୍ତେ ଗୋଟେ ଗୋଟେ ସେଇଭଳିଆ ସାଙ୍ଗଟେ ଖୋଜୁ ବା ପାର୍ଟନରଟେ ଖୋଜୁ ବା ସୁହୃତ ମିତ୍ର ବନ୍ଧୁଟେ ଖୋଜୁ, ଏବଂ ଜୀବନରେ ଯେଉଁଦିନ ସେ ଲୋକଟି ଆସିଯାଏ ବା ସେଇ ବନ୍ଧୁଟି ଆସିଯାଏ, ସେ ଗାର୍ଲଫ୍ରେଣ୍ଡ ରୂପରେ ହଉ ବା ବୟଫ୍ରେଣ୍ଡ ରୂପରେ ହଉ, ଦେଖିବେ ଜୀବନରେ ଉନ୍ନତି ହେବାର ପ୍ରାରମ୍ଭ ହେଇଯାଏ। ସେଥିପାଇଁ କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନାହିଁ। ଏବଂ ଯେବେ ଯାଏ ମିଳିନି ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବିକାଶ ଉନ୍ନତି ହେବାଟା ସମ୍ଭବପର ନୁହଁ। ତେଣୁ ଏଇ କଣ୍ଡିସନରେ ଯଦି ବିଚାର କରାଯିବ ତାହେଲେ ଇଏ ଗୋଟେ ଭାଗ୍ୟଶାଳୀ ହାତ ବୋଲି ଏଇ କ୍ଷେତ୍ର ପାଇଁ କୁହାଯିବ। ହଁ, ଯଦି ପୂର୍ବ ଜନ୍ମରେ ବି ପତିକୁ ବା ଆପଣଙ୍କର ହଜବେଣ୍ଡକୁ ବା ଆପଣଙ୍କର ଯିଏ ବି ପାର୍ଟନର ଥିଲା ତା ସହିତ ମିସବିହେଭ୍, ବାଡ଼େଇବା, ପିଟିବା, ଠକିବା, ଧୋକା ଦେବା କରିଥିଲେ, ଏଇ ଜନ୍ମରେ ଗ୍ରହ ଆପଣଙ୍କୁ ଏଇଠି ପ୍ରାୟଶ୍ଚିତ କର୍ମରେ କରି ବସେଇଛନ୍ତି। ଏବଂ ଏଇ ଜନ୍ମରେ ମଧ୍ୟ ଯଦି ଆପଣ ତାକୁ ସେଇଭଳିଆ ଫିଜିକାଲ ମେଣ୍ଟାଲ କଷ୍ଟ ଦେବେ, ଟର୍ଚର କରିବେ ବା ମାନସିକ ବାଧା ଦେବେ, ଶାରୀରିକ ନ ଦେଇପାରନ୍ତି, ମାନସିକ ବାଧା ଦୁଃଖ ଆପଣଙ୍କ ପାଇଁ ଦୁଃଖିତ ହେଲା। ଦେଖନ୍ତୁ 40 ବର୍ଷ ତ ପାର ହେଇଗଲା, ଏବେ ସିନ୍ଦୁର ଶଙ୍ଖା ଚୁଡ଼ି ଆଉ ସୋସାଇଟିର ରେକଗ୍ନାଇଜେସନ୍ ମିଳିଲେ ବି କିଛି ହେବାର ନାହିଁ, କିଛିଟା ହେବନି ସେଇଠି। କିନ୍ତୁ ଯଦି ପ୍ରେମ କାଣିଚିଏ ମିଳୁ, ଭଲ ପାଇବା କାଣିଚିଏ ଯଦି ମିଳିଗଲା, ତାହେଲେ ଏଇ ଜୀବନଟା ସାର୍ଥକ ହେଇଗଲା। କିନ୍ତୁ ସମ୍ବନ୍ଧ ସମ୍ପର୍କଟେ ଥାଇକି ବର୍ଷ ବର୍ଷ ମୁହଁ ଫୁଲେଇକି ବସିଥିବେ, ତା ସହିତ କଥା ଲାଗିବେନି, ତା ସହିତ କଥା କହିବେନି, ଏବଂ ଏମିତି କିଛି ବ୍ୟବହାର ବା ଏମିତି କିଛି କାମ କରୁଥିବେ ଯେଉଁଠି ତାକୁ ମାନସିକ ଭାବରେ କଷ୍ଟ ପାଉଥିବ, ସେ ଡରୁଥିବ, ଭୟଗ୍ରସ୍ତ ଥିବ। ବ୍ରେକଅପ୍ଟା ଯାଏ ଆସେ ନାହିଁ, ସମୟ ଅନୁସାରେ ବ୍ରେକଅପ୍ ବି ହୁଏ, ତାପରେ ପ୍ୟାକଅପ୍ ବି ହେଇଯାଏ। Breakup is not the problem, ବୁଝିପାରିଲେ? ଆଉ ଯଦି ବ୍ରେକଅପ୍ ପରେ ବି ଯଦି ସେ ଆପଣଙ୍କ ପଛରେ ପୁଣି ପଡ଼ିଛି ବା ଆପଣଙ୍କ ସହିତ ପୁଣି ପ୍ୟାକଅପ୍ ହେଇକି ପୁଣି ସମ୍ବନ୍ଧ ହେଇଯାଇଛି, ତାହେଲେ ଆପଣ ଆହୁରି ଭାଗ୍ୟଶାଳୀ।
କାହିଁକିନା ଏଇଭଳିଆ କେସେସ୍ ଗୁଡ଼ାକରେ ଥରେ ବ୍ରେକଅପ୍ ହେଲା ମାନେ ଆଉ ଥରେ ଯୋଡ଼ି ହେବାଟା ବହୁତ ମୁସ୍କିଲ। ତେଣୁ ଯେତେ ଯାହା ହଜାରେ ପ୍ରକାର ଝଗଡ଼ା ଝଞ୍ଝଟ ଝମେଲା ଝଞ୍ଝଟ ଯାହା ବି ହେଇଯାଉ, କୋର୍ଟ କଚେରୀ ମାଲି ମକଦ୍ଦମା ହେଇଯାଉ, ବ୍ରେକଅପ୍ ହେଇଯାଉ, ପେକଅପ୍ ହେଇଯାଉ, ମାରପିଟ ହେଇଯାଉ, ରକ୍ତ ଝୋଳ ହେଇଯାଉ, ଇଏ ତା ଚୁଟି ଘିଚୁ, ସିଏ ତାକୁ ଆମ୍ପଡ଼ା ଆମ୍ପଡ଼ି କରୁ, ସିଏ ତାକୁ ଖେଞ୍ଚା ଖୁଞ୍ଚି କରୁ, ବଟ୍ ତାପରେ ବି ଯଦି ଆପଣ 40 ଇୟର୍ସ ଭିତରେ ରିଲେସନସିପ୍ ଆଉ ଥରେ ବିଲ୍ଡଅପ୍ ହେଇଛି, ତା ମାନେ 100% ବୁଝିବା ଦରକାର ଯେ ଏଇଟା କେଉଁଠି ନା କେଉଁଠି ଆପଣଙ୍କର ସୋଲମେଟ୍ ବା ଏଇଟା ଆପଣଙ୍କର ପୂର୍ବଜନ୍ମର ଇଏ ମାନେ ସମ୍ପର୍କ ଅଟେ। ଏଇ ଜନ୍ମରେ ଆପଣ ତାକୁ ପରିଶୋଧ କରୁଛନ୍ତି ବା ଏଇ ଜନ୍ମରେ ଆପଣଙ୍କୁ ଦଣ୍ଡ, ଆପଣ ଯେଉଁଟା କହୁଛନ୍ତି ମୋ ଜିନ୍ଦଗି ବର୍ବାଦ ହେଇଗଲା, ମାନେ ଦଣ୍ଡ ପାଉଛନ୍ତି, ବର୍ବାଦ ହେଇଗଲା। ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣଙ୍କର କପାଳ ଦେଖୁଛି, ଆପଣଙ୍କର ହାତ ଦେଖୁଛି, ଏଠି କୌଣସି ଜାଗାରେ ବି ଗୋଟେ ନେଗେଟିଭ ରେଖା ଦେଖାଯାଉନି, ବୁଝିପାରିଲେ? କିମ୍ବା ନେଗେଟିଭ ସିମ୍ପଟମ୍ ବି ଦେଖାଯାଉନି। ତ ଏଇ କଣ୍ଡିସନରେ ଯଦି ବିଚାର କରାଯିବ ଯେ ହଁ, ଏଇଟା ଆପଣଙ୍କର ପୂର୍ବଜନ୍ମର କର୍ମଫଳ, ଏଇ ଜନ୍ମରେ ଯଦି ସୁଧାରିବେ ଆର ଜନ୍ମଟା ଭଲ ଯିବ, ନ ତ ଆର ଜନ୍ମରେ ବି ଏଇଭଳିଆ ଦୁଃଖ କଷ୍ଟ ପୀଡ଼ା ଫଟା କପାଳ ଧରିକି ଆଗକୁ ଚାଲିବାକୁ ପଡ଼ିବ। ଏବଂ ଏଇ ଜନ୍ମରେ ଯଦି ଏ ପ୍ରାୟଶ୍ଚିତ କର୍ମଟାକୁ ଭଲ ଭାବରେ କରିଛନ୍ତି, ଆଗାମୀ ଜନ୍ମରେ ସମ୍ଭବତଃ ଆପଣଙ୍କୁ ଉତ୍ତମ ବରପାତ୍ର, ଉତ୍ତମ ଜୀବନ ସାଥୀଟେ ମିଳିବ। ଏବଂ ଏଇ ଜନ୍ମରେ ଯାହାଟା ଅଛି ସେଇଟାରେ ଯଦି ସାଟିସ୍ଫାଏ ନୁହନ୍ତି, ଦେଖନ୍ତୁ ଆପଣ କହିବେ ଯେ ମୋ ପତି କେବେ କେବେ ଆସୁଛି, ବାକି ସମୟ ସିଆଡ଼େ ରହୁଛି, ଆଉ ଗୋଟେ ପତି ସହିତ ପତ୍ନୀ ସହିତ ରହୁଛି, ବଗେରା ବଗେରା ଏସବୁ କହନ୍ତି, ଆମେ ଶୁଣୁ, ଶୁଣି ଶୁଣି କାନ କଇଁଚା ହେଇଯାଇଛି। ଆର୍ମିରେ ଯେଉଁମାନେ ଚାକିରି କରନ୍ତି 6 ମାସ କି 7 ମାସରେ କି 9 ମାସରେ ଥରେ ଆସନ୍ତି ନା, ତ ଭାଇ ସେମାନଙ୍କର ବି ତ ପତି ପତ୍ନୀ ହଜବେଣ୍ଡ ୱାଇଫ୍ ଅଛି। ତ ଏମିତି ଜରୁରୀ ନାହିଁ। ଦେଖନ୍ତୁ, କ୍ୱାଲିଟି ଅଫ୍ ଲାଇଫ୍ ଆଉ କ୍ୱାଣ୍ଟିଟି ଅଫ୍ ଲାଇଫ୍। କ୍ୱାଣ୍ଟିଟି ବର୍ଷ ବର୍ଷ ପାଖରେ ଥିଲେ ମଧ୍ୟ ତାର କିଛି ମହତ୍ଵ ନାହିଁ, କିନ୍ତୁ କ୍ୱାଲିଟି ଯଦି ଭଲ ଅଛି, ମିନ୍ସ ବର୍ଷରେ ଥରେ ଆସିଲେ ବି ଯଦି ଆପଣଙ୍କର ସହିତ ଉତ୍ତମ ସାଟିସ୍ଫ୍ୟାକ୍ସନ୍, ଉତ୍ତମ ବୁଝାମଣା, ଉତ୍ତମ ମାନେ ସମ୍ପର୍କ, ପ୍ରେମର ଅନୁଭବଟା ଅଛି, ପ୍ରେମର ପରଶଟେ ଅଛି, ତାହେଲେ ସେଇ ଟିକକ ପ୍ରେମର ପରଶଟା ତ ଲୋକକୁ ପୁରା ଜୀବନଟା ବଞ୍ଚେଇ ଦିଏ, ପୁରା ଜୀବନର ଦୁଃଖ କଷ୍ଟ ପୀଡ଼ାଟାକୁ ଭୁଲେଇ ଦିଏ। ପ୍ରେମ ଗୋଟେ ଏମିତିଆ ମେଡ଼ିସିନ, ବା ମୁଁ ଏଠି କେବଳ କାମନା ବାସନା କଥା କହୁନାହିଁ, ଶାରୀରିକ ସମ୍ବନ୍ଧ ଏବଂ କିଛିଟା ଏନର୍ଜି ରିଡ୍ୟୁସ୍ ହେଇଯିବା ନିଦ ମେଡ଼ିସିନର କଥା କହୁନି। ଏଇଠି କହୁଛି ଜଣଙ୍କ ସହିତ ହୃଦୟରୁ ହୃଦୟର ସମ୍ପର୍କ, କେବଳ ଜଣେ ଆଉ ଜଣଙ୍କୁ ଖାଲି ଦେଖିଦେଲା ମାତ୍ରେ ତା ଭିତରେ ଗୋଟେ ଅତି ଆନନ୍ଦ ପୁଲକିତ ଏବଂ ଗୋଟେ ଶତସିଂହର ବଳ ଆସିଯାଏ। ଗ୍ରହ ଉର୍ଜାଟା ଜରୁରୀ ନାହିଁ ଯେ ଜଣେ ଜଣଙ୍କ ସହିତ ଶୋଇବ ହେଲେ ଯାଇକି ଆସିବ କି ଫିଜିକାଲ ରିଲେସନ୍ ରଖିଲେ ଯାଇକି ଆସିବ। କେବଳ ଜଣେ ଜଣଙ୍କୁ ଦେଖିଦେଲା ମାନେ ସିଏ ହଁ କେବଳ ବହୁତ ଥର ଦେଖିବେ, ଟିକେ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆଉ କିଛି ନାହିଁ, ଟିକେ ଆସନ୍ତ ଯଦି ଟିକେ ଦେଖିଦିଅନ୍ତି, that is enough, that is enough. ବୁଝିପାରୁଛନ୍ତି? ତେଣୁ ସେଇ ସବୁ କଣ୍ଡିସନରେ ଆପଣ ଅତି ଭାଗ୍ୟଶାଳୀ, ଅତି ଭାଗ୍ୟଶୀଳା, ଏଠି ଦୋରାଏ ହେବାର ନାହିଁ। ତ ସେ ଶଙ୍ଖା ସିନ୍ଦୁର, ମଥାରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ଠାରୁ ବି ଆପଣ ହଜାରେ ଗୁଣ କ'ଣ କହିବି, ଲକ୍ଷ ଗୁଣ ଆପଣ ଭାଗ୍ୟଶାଳୀ ସେ ବିଷୟରେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଭଲ ପାଇବା ମାନେ ଗୋଟିଏ ଜିନିଷ ଅଟେ, when all complain dissolve, love will start. ଯେତେ ଦିନ ଯାଏ ଆପଣଙ୍କ ମନ ଭିତରେ କମ୍ପ୍ଲେନ୍ ଥିବ, ମୋତେ ଭଲ ହେଲାନି, ମୋତେ ଚାକିରିଟା ହେଲାନି, ମୋତେ ସିନ୍ଦୁର ହେଲାନି, ମୋତେ ମଥାରେ ସେ ହାତରେ ଶଙ୍ଖା ହେଲାନି, ମୋତେ ମଙ୍ଗଳସୂତ୍ର ହେଲାନି, ମୁଁ ଯେମିତି ଚାହୁଁଥିଲି ହେଲାନି, ଇତ୍ୟାଦି ଇତ୍ୟାଦି, ଆପଣଙ୍କୁ ମିଳିଗଲେ ବି ଆପଣ ତାକୁ ଗବେଇ ଦେବେ, ହଜେଇ ଦେବେ, ଭଙ୍ଗେଇ ଦେବେ, ବର୍ବାଦ କରିଦେବେ। କିନ୍ତୁ ଯେତେବେଳେ ଯେଉଁଦିନ when complain dissolve, ଯେଉଁଦିନ ଆଉ ଜୀବନ ପ୍ରତି ଏବଂ ଆପଣଙ୍କର ଲଭରା ପ୍ରତି କୌଣସି କମ୍ପ୍ଲେନ୍ ବୋଲିବା ଶବ୍ଦଟେ ରହିନଥିବ, ତାଠୁ କୌଣସି ଜିନିଷ ପାଇବାର ଆଉ ଆଶା ନଥିବ, ସେଇଦିନ ଜାଣିବେ ଯେ ଆପଣଙ୍କ ଜୀବନଟା ଚରିତାର୍ଥ ହେଲା, ପରିପୂର୍ଣ୍ଣ ହେଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଆଶା ଥିବ ଯେ ସିଏ ଦେବ, ସେ ଦେଲେ ମାନେ ମୁଁ ଖୁସି ହେବି ବା ମୁଁ ସାଟିସ୍ଫାଏ ହେବି ବା ମୋତେ ତାର ଅଧିକାର ମାଗିବାର, ଯେତେ ଯେତେ ନେବେ ସେତେ ସେତେ ଆହୁରି ଆହୁରି ଋଣୀ ହେଇ ଚାଲିବେ। ଏବଂ ଋଣୀ ହେଇ ଚାଲିଲେ ଆପଣଙ୍କର କର୍ମ ଏବଂ ଆପଣଙ୍କର ଜୀବନଟା ପ୍ରାୟଶ୍ଚିତ ହେଇପାରିବନି। ଆମେ ପୃଥିବୀକୁ ସମସ୍ତେ ଜନ୍ମ ହେଇଛେ ଗୋଟେ ପ୍ରାୟଶ୍ଚିତ କର୍ମ ପାଇଁ।
ତେଣୁ ଯଦି ଏଇ ଜୀବନଟା ଗୋଟେ ସାଧନା, ଗୋଟେ ତପସ୍ୟା ଏବଂ ପ୍ରାୟଶ୍ଚିତ, କାହା ପାଇଁ ନା ଆପଣଙ୍କର ସେଇ ଲଭରା ପାଇଁ। ଏବଂ ଗୋଟିଏ ଜିନିଷ ରହିଲା, ଆପଣ ତାକୁ ଖୁସି ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଅଭୟ ବର, ଅଭୟ ମାନେ ବୁଝିପାରୁଛନ୍ତି, ଏଇଭଳିଆ ଲଭରି, ଏଭଳି ଲଭରା ଲଭରିମାନଙ୍କ ଭିତରେ ବଡ଼ ଭୟ ଥାଏ। ଆପଣଙ୍କର ଲଭ ଦେଖିବେ ଆପଣ ଖୋଜିକିରି କି କାଳେ ମୋ ନାଁରେ କେସ୍ କରିଦେବ କି, କାଳେ ମୋତେ ଠକିଦେବ କି, କାଳେ ମୋ ନାଁରେ କିଛି ଭିଡ଼ିଓ ରଖିଥିବ କି, କାଳେ ମୋ ନାଁରେ ଫଟୋ ରଖିଥିବ କି, କାଳେ ମୋତେ ବଦନାମ କରିଦେବ କି, ଯେଉଁଥିପାଇଁ ସେମାନେ ଆପଣଙ୍କ ସହିତ 100% ଖୋଲିକି ଭଲ ପାଇବାଟା ଦେଇପାରନ୍ତି ନାହିଁ। ସେମାନେ ବି ଭିତରେ ଘୁଟି ଘୁଟି ମରୁଥାନ୍ତି କି ବାଇଚାନ୍ସ ଏଇ ଯେଉଁ ଏକ୍ସଟ୍ରା ବାହାର ବାହାର ବାଲି ରଖିଛି କିମ୍ବା ଏ ଲହରୀ ଅଛି। ଆଚ୍ଛା, ଆପଣଙ୍କ ହାତରେ ତ ନାହିଁ, ଇଏ ତ ଗ୍ରହର ଖେଳ, ମାୟାର ଖେଳ ଅଟେ ନା। ତ ସେଇ ଯେଉଁ ଆତ୍ମବିଶ୍ୱାସ ଖଣ୍ଡିକ ଦେଇଦେବେ, ଦେଖିବେ ସିଏ ଆପଣଙ୍କୁ ଆପଣଙ୍କ ପାଦ ତଳେ ଆଣିକି ନିଜକୁ ଅଜାଡ଼ି ଦେବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତା ଭିତରେ ଇନହେରେଣ୍ଟ ଫିୟର ଫୋବିଆ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଜୀବନରେ ପରିପୂର୍ଣ୍ଣ ପ୍ରେମ ମିଳିପାରିବନି। ଦେଖନ୍ତୁ, ଭଗବାନ ରାଧିକା ଆଉ କୃଷ୍ଣଙ୍କୁ ପୂଜା କରାଯାଏ, ରୁକ୍ମିଣୀ କୃଷ୍ଣର ପୂଜା ହେଇନି ଆଜି ଯାଏଁ। କାହିଁକି ନା ସେମାନେ ହେଲେ ପ୍ରେମର ମୂର୍ତ୍ତି। ତେଣୁ ଏଇ ମାମଲାରେ ମୁଁ ଆପଣଙ୍କୁ ବଡ଼ ସମ୍ମାନ ଦେବି। ଆପଣଙ୍କୁ ଆପଣଙ୍କର ଏଇଭଳିଆ ସୌଭାଗ୍ୟତା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ କଥା ଅଟେ। ଏବଂ ଏତିକି କହିବି, ଏଇ ଯେଉଁ ଜନ୍ମଟି ପାଇଛନ୍ତି, ଏଇ ଜନ୍ମରେ ସେଇ ପତି ପ୍ରତି ବା ସେଇ ଲଭରା ପ୍ରତି ଆପଣଙ୍କର ପୂର୍ଣ୍ଣ ମାନେ ଏକାଙ୍ଗିକ ପ୍ରେମ ରହୁ। ବ୍ରାହ୍ମଣ ହିସାବରେ ଏଇଟା ଆଶୀର୍ବାଦଟେ ଦେଉଛି। ଏବଂ ଆପଣଙ୍କର ଏଇ ଜୀବନଟା ଗୋଟେ ପ୍ରାୟଶ୍ଚିତମୟ ଯଜ୍ଞ ହଉ, ଆଉ ସେ ଯଜ୍ଞର ଉତ୍ପାଦନରେ ଆପଣଙ୍କର ଏ ଜନ୍ମ ଏବଂ ଆଗାମୀ ଜନ୍ମ ଉତ୍ତରୋତ୍ତର ଉନ୍ନତି ସହିତ ଏଇ ଭକ୍ତିର ପରାକାଷ୍ଠାରେ ପରିବର୍ତ୍ତନ ହଉ। ପ୍ରେମରୁ ଭକ୍ତି ହୁଏ, ନହେଲେ ଜ୍ଞାନକାଣ୍ଡରେ ହିଁ ପଡ଼ିକି ରହିଯାଇଥିବେ, ପ୍ରେମ ଆଉ ହେଇପାରିବନି। ପ୍ରେମ ନହେଲେ ଭକ୍ତି ହେବନି, ଭକ୍ତି ନହେଲେ ମୁକ୍ତି ହୋଇପାରିବ। କେତେ ଜ୍ଞାନ ପଢ଼ନ୍ତୁ, ମୁକ୍ତି ହେବାର ପ୍ରଶ୍ନ ନାହିଁ। ହଁ, ମୁକ୍ତିର ଗୋଟିଏ ମାତ୍ର ରାସ୍ତା। ସେଥିପାଇଁ ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଥମରେ କର୍ମଯୋଗ, ତାପରେ ରାଜଯୋଗ, ତାପରେ ଭକ୍ତି ଯୋଗ, ମୁକ୍ତି ଯୋଗ ଆରମ୍ଭ ହେଲା। ଜ୍ଞାନ ଯୋଗ ପରେ ଭକ୍ତି ଯୋଗ, ମୁକ୍ତି ଯୋଗ ହେଲା। ଜ୍ଞାନ ବହୁତ ଥାଇପାରେ, କିନ୍ତୁ ଭକ୍ତି ଯଦି ନାହିଁ, ପ୍ରେମ ଯଦି ନାହିଁ, ଭକ୍ତି ନାହିଁ। ଆଉ ଯଦି ଭକ୍ତି ନାହିଁ, ତାହେଲେ ମୁକ୍ତି ନାହିଁ। କେତେ ଜ୍ଞାନ କାଣ୍ଡ ପଢ଼ି ଦିଅନ୍ତୁ, କେତେ ବହି ରାମାୟଣ, ଗୀତା, ମହାଭାରତ, ଭାଗବତ, ପୁରାଣ କୁରାଣ ସବୁ ପଢ଼ି ଦିଅନ୍ତୁ, ଜ୍ଞାନ ହେଇଯାଇପାରେ। ଏଇଟା ଅମୁକ, ସେଇଟା ସମୁକ, ଏଇଟା ବ୍ରହ୍ମ, ଏଇଟା ଆତ୍ମା, ସବୁ ଜାଣି ଦେଇପାରନ୍ତି ଥିଓରିଟିକାଲି। ପ୍ରାକ୍ଟିକାଲ ତ କେହି ଜାଣିପାରିବେନି ଏ କଳି ଯୁଗରେ। ଯିଏ ଗାଈ, ଦେଶୀ ଗାଈର କ୍ଷୀର ପିଇନି, ସେ ପାଇବନି। ବ୍ରହ୍ମଜ୍ଞାନ ତ କେବଳ ଗାଈ ପାଖରେ ଅଛି। ଜର୍ସି, ହଷ୍ଟେଲ, ଫ୍ରିଜିଆନ ଗାଈ, ପାଶ୍ଚର ମିଲ୍କ, ଓମଫେଡ଼ କ୍ଷୀର, ମିଲ୍କ ମୁଁ ବାଲା କେବେ ବ୍ରହ୍ମଜ୍ଞାନ ପାଇପାରିବେନି, ସେଟା ଭୁଲି ଯାଆନ୍ତୁ। ଜ୍ଞାନ କାଣ୍ଡ ହେଇପାରେ, କିନ୍ତୁ ପ୍ରେମ, ଭକ୍ତି ଏବଂ ମୁକ୍ତି। ପୃଥିବୀରେ ଯଦି କିଛି ମହାନ ଜିନିଷ ଥାଏ, ପୃଥିବୀରେ ଯଦି କିଛି ଜିନିଷ ଯେଉଁଠାରେ କି ଆପଣଙ୍କର ଜୀବନ ଚରିତାର୍ଥ ହେଲା ବୋଲି ଜାଣିବେ, ସେଇଟା କିଛି ବି ନୁହଁ, ସେଇଟା ହେଉଛି ପ୍ରେମ, ଭଲ ପାଇବା, ନିଛକ ପ୍ରେମ, ନିସ୍ୱାର୍ଥ ପ୍ରେମ, ଯେଉଁଠି କୌଣସି ଆଶା ନାହିଁ, ଆକାଂକ୍ଷା ନାହିଁ, ଇଚ୍ଛା ନାହିଁ, କାମନା ନାହିଁ, ବାସନା ନାହିଁ, କେବଳ ପରସେ ଦେଖିଦେଲେ ମନଟା ଭରିଯାଏ। କ'ଣ ତୋ ଠାରୁ କିଛି ପାଇବାର ଆଶା ନାହିଁ। କନସେପ୍ଟ ବୁଝିପାରିଲେ? ଯଦି ପାରୁଛୁ ମୋଠୁ ନେଇଯା, କେତେ ନେଇପାରିବୁ, ଏଇଟା ହିଁ ପ୍ରେମ ଦେବା। ହଁ, ମୋର ଏସବୁ କହିବା ପଛରେ ରହସ୍ୟଟା ଏଇଆ ଯେ ସମୟ ଆସିବ, ଦେଖିବେ ଯେ ଦେଖନ୍ତୁ, ବାହ୍ୟ ଜଗତରେ ଆପଣଙ୍କ ଫେଭରେବଲରେ କଣ୍ଡିସନ ନଥାଇପାରେ, କିନ୍ତୁ ଆତ୍ମିକ ଲେଭେଲରେ ଆପଣଙ୍କ ଜୀବନରେ ଫେଭରେବଲ କଣ୍ଡିସନ ଥିବ। ତେଣୁ ଦେଖନ୍ତୁ, ପ୍ରେମ ପଥ ବଡ଼ି ସାଁ କରି, କାମନା ବାସନା, ବିବାହ, ସିନ୍ଦୁର, ଶଙ୍ଖା, ମଙ୍ଗଳସୂତ୍ରର ଜୀବନ ପେ ସାଁକରି ନାହିଁ है, ପ୍ରେମ ପଥ ବଡ଼ ସାଁକରି। ବୁଝିପାରୁଛନ୍ତି? କବୀର ଦୋହାରେ ଅଛି ବୋଧେ। ତେଣୁ ଏଇଟା ହେଉଛି ଖଣ୍ଡାର ଧାରରେ ନୁହଁ, ଖଣ୍ଡା ମୁନରେ ଚାଲିବା ବାଲା ରାସ୍ତା। ଏଇଠି କେବଳ ତ୍ୟାଗ, ତ୍ୟାଗ, ତ୍ୟାଗ ଆଉ ବଳିଦାନର କଥାବାର୍ତ୍ତା ଆସେ। ବୁଝିପାରିଲେ? ଏଠି ପାଇବାର କିଛି ବି ଜିନିଷ ନାହିଁ, ସବୁ କିଛି ହଜେଇ ଦେବାର ଏବଂ ସବୁ କିଛି ଗବେଇ ଦେବାର ଜିନିଷ। ହଁ, ତେଣୁ ଏଠି ଦୁଃଖ, ୟେସ୍, ତେଣୁ ଦୁଃଖ କରିବାର କୌଣସି ବିଷୟ ନାହିଁ। ଆଉ ସେଇ ଜିନିଷର ଅନୁଭବଟା, ମିଠା ମିଠାଟା ଅନୁଭବ କରନ୍ତୁ କେବଳ।
ତାକୁ ବହି ଭିତରେ ଏବଂ ଶବ୍ଦ ଭିତରେ କହିବାର ସମ୍ଭାବନା ସମ୍ଭବତଃ ପସିବୁଲ୍ ହିଁ ନୁହଁ। ତେଣୁ ଯେଉଁଟା କହିହେବନି, କେବଳ ଅନୁଭବ କରିହେବ, ତାକୁ ଅନୁଭବ କରି ଚାଲନ୍ତୁ ଏବଂ ସେଇଟାକୁ ନିନ୍ଦା କରନ୍ତୁନି କିମ୍ବା ନିଜକୁ ନିଜେ ଦୋଷ ଦିଅନ୍ତୁନି କି ମୋ ଜୀବନଟା ବର୍ବାଦ ହେଇଗଲା। ଦେଖନ୍ତୁ, ଗୋଟିଏ କଥା କହିବି, ଲାଭ ସ୍ଥାନରେ ଯଦି ରାହୁ ବସିଲା ତାହେଲେ ଜୀବନରେ କୌଣସି ଜିନିଷ କମି ହେବାକୁ ଦେବ ନାହିଁ। ତେଣୁ ଆପଣ ଏକଦମ ଠିକ୍ କହୁଛନ୍ତି, ଏଇଠି ସବୁ କିଛି ମାନେ ଆପଣଙ୍କ ପାଖରେ ଅଛି, ନୋ ଡାଉଟ୍, ଏବଂ ଯାହା କିଛି ଅଛି that is ଆବଶ୍ୟକତା ଠାରୁ ଅଧିକ ରହିବ। ଆଉ ଏବଂ ଆପଣ କ୍ୟାରିୟର ବିଷୟରେ ଯେଉଁ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ, ଶୁକ୍ର ତୁଳା ଘରେ ଉଚ୍ଚସ୍ଥ ଅବସ୍ଥାରେ ବସିଛି, ୟାଠୁ ଆଉ ଭଲ ଭାଗ୍ୟବାନ ଯୋଗ କିଛି ନାହିଁ। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଆ ହେଲା ଯେ ଆପଣ ନୂଆ ବିଜନେସ୍ ଖୋଜିବା ଜାଗାରେ ଯଦି ଚାଷରେ ହାତ ମାରିଦେଇ ପାରନ୍ତି, ଦେଖିବେ ଗ୍ରାଣ୍ଡ ସକ୍ସେସଟେ ମିଳିବ। ଯେଉଁ ଜିନିଷଟା ଗାଁ ଗାଁରେ ଲୋକଙ୍କୁ ବସି ବସି ବୁଝାଉଛନ୍ତି, ଯଦି ଜାଗା ଖଣ୍ଡେ କେଉଁଠୁ ପାଇଯାଆନ୍ତି ଏବଂ ନିଜେ ମଡ଼େଲ ପ୍ରୋଜେକ୍ଟ ଷ୍ଟାର୍ଟ କରିଦିଅନ୍ତି, ତାହେଲେ ବହୁତ ସଫଳତା ପାଇପାରିବେ।